ତମାଣ୍ଡୋରେ ଦୁର୍ଘଟଣା ଘଟିଛି। ଯାହା ସୂଚନା ମିଳୁଛି ଯେ ତମାଣ୍ଡୋରେ ଦୁର୍ଘଟଣାର ଖବର। ଭୁବନେଶ୍ୱର ତମାଣ୍ଡୋରେ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି ଏବଂ ଏ ଦୁର୍ଘଟଣାରେ ପିଚୁ ଟ୍ୟାଙ୍କରକୁ ପଛରୁ ଟ୍ରକ୍ଟି ଧକ୍କା ଦେଇଛି। ୪ ଜଣ ଗୁରୁତର ହୋଇଛନ୍ତି। ଏମ୍ସ ମେଡିକାଲକୁ ସେମାନଙ୍କୁ ସ୍ଥାନାନ୍ତର କରାଯାଇଛି। ଭୁବନେଶ୍ୱର ତମାଣ୍ଡୋରେ ସଡ଼କ ଦୁର୍ଘଟଣା ଘଟିଛି, ଯେଉଁ ଦୁର୍ଘଟଣାରେ ୪ ଜଣ ଆହତ ହୋଇଛନ୍ତି। ଏ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଇଏ ହେଉଛି ସେହି ସମୟର ଚିତ୍ର, କିଭଳି ତମାଣ୍ଡୋରେ ଘଟିଛି ଏଭଳି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ପିଚୁ ଟ୍ୟାଙ୍କରକୁ ପଛରୁ ଏକ ଟ୍ରକ୍ଟି ଧକ୍କା ଦେଇଛି, ଯାହାଫଳରେ ୪ ଜଣ ଆହତ ହୋଇଛନ୍ତି। ସେମାନଙ୍କୁ ଏମ୍ସକୁ ସ୍ଥାନାନ୍ତର କରାଯାଇଛି। ପିଚୁ ଟ୍ୟାଙ୍କରକୁ ଟ୍ରକ୍ଟି ପଛପଟୁ ଧକ୍କା ଦେବାରୁ ଏଭଳି ଏକ ଦୁର୍ଘଟଣା ଘଟିଛି, ଯାହାଫଳରେ ୪ ଜଣ ଗୁରୁତର ହୋଇଥିବାର ସୂଚନା ମିଳୁଛି ଏବଂ ସେମାନଙ୍କୁ ଏମ୍ସରେ ଭର୍ତ୍ତି କରାଯାଇଛି। ଅତୁଲ୍ୟ ବାଉତ ପ୍ରତିନିଧି ଅଧିକ ସୂଚନା ପାଇଁ ରହିଛନ୍ତି ଫୋନ୍ ଲାଇନ୍ରେ। ଅତୁଲ୍ୟ, କେତେବେଳେ କିଭଳି ଏ ଦୁର୍ଘଟଣା ଘଟିଛି?
ବିଲକୁଲ ଦେଖନ୍ତୁ, ବିଳମ୍ବିତ ରାତି ଜାତୀୟ ରାଜପଥ ତମାଣ୍ଡୋ ନିକଟରେ ଜାତୀୟ ରାଜପଥରେ ଏଭଳି ଏକ ଦୁର୍ଘଟଣା ଘଟିଛି, ଯେଉଁ ଦୁର୍ଘଟଣାରେ ଯୋଉଠି କଲିକତାରୁ ଚେନ୍ନାଇ ଅଭିମୁଖେ ଏକ ପିଚୁ ଟ୍ୟାଙ୍କର ଯାଉଥିଲା, ତ ସେଇ ସମୟରେ ପଛରୁ ଏକ କଣ୍ଟେନର ବୋଝେଇ ଟ୍ରକ୍ ପଛପଟୁ ଧକ୍କା ଦେଇଥିଲା, ଯାହାଫଳରେ ପୁରା ଜାତୀୟ ରାଜପଥ ସାରା ପିଚୁ ଟ୍ୟାଙ୍କର ଫାଟି ରାସ୍ତା ବନ୍ଦ ରହିଥିଲା, ଅବରୋଧ, ରାତି ତମାମ ଟ୍ରାଫିକ ଜାମ୍ ପରିସ୍ଥିତି ଉପୁଜିଥିଲା। ଏବେ ବର୍ତ୍ତମାନ ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି, କ୍ରେନ୍ ଯୋଗେ ଗାଡି ଗୁଡିକୁ ଜାତୀୟ ରାଜପଥରୁ ହଟାଇ ଟ୍ରାଫିକ କ୍ଲିୟରାନ୍ସ ପାଇଁ ଉଦ୍ୟମ କରୁଛି। ଏହାରି ଭିତରେ ଯେଉଁ ଗାଡିରେ ଯେଉଁମାନେ ଚାଳକ ଥିଲେ ଏବଂ ଯିଏ ହେଲ୍ପର ଥିଲେ, ୪ ଜଣ ଯାକ ଆହତ ହୋଇଛନ୍ତି ଏବଂ ୪ ଜଣଙ୍କୁ ବର୍ତ୍ତମାନ ଏମ୍ସରେ ଭର୍ତ୍ତି କରି ଚିକିତ୍ସା କରାଯାଉଛି। କିନ୍ତୁ ପୁରା ଘଟଣାର ଭୁଲ କାହାର, ଏହାର ତର୍ଜମା ପୋଲିସ ତଦନ୍ତ କରୁଛି ପୋଲିସ। ଅନ୍ୟପଟେ ଯେହେତୁ କେହି ସେଭଳି ମୃତାହତ ହେଇନାହାନ୍ତି, ତେଣୁ ଯେଉଁମାନେ ଆହତ ରହିଥିଲେ ସେମାନଙ୍କୁ ଏମ୍ସ ହସ୍ପିଟାଲରେ ଭର୍ତ୍ତି କରି ଚିକିତ୍ସା ଚାଲିଛି। ଅନ୍ୟପଟେ ଯେହେତୁ ଟ୍ରାଫିକ ଜାମ୍ ସ୍ଥିତି ବର୍ତ୍ତମାନ ମଧ୍ୟ ଲାଗି ରହିଛି, କିଭଳି କ୍ରେନ୍ ଯୋଗେ ଗାଡି ଗୁଡିକୁ ଜାତୀୟ ରାଜପଥରୁ ହଟାଯିବ ତାର ପ୍ରୟାସ କରାଯାଉଛି, ଯାହାଫଳରେ ସ୍ଥିତି ଟ୍ରାଫିକ ଜାମ୍ ସ୍ଥିତି ରହିଛି ସେଥିରେ ସ୍ୱାଭାବିକ ପରିସ୍ଥିତି ଉପୁଜିବ।
ନିଶ୍ଚିତ ଭାବରେ ଅନେକ ଅନେକ ଧନ୍ୟବାଦ ଅତୁଲ୍ୟ ଆପଣଙ୍କର ସମସ୍ତ ସୂଚନା ପାଇଁ। ତ କିଛି ସମୟ ପାଇଁ ଟ୍ରାଫିକ୍ ଜାମ୍ ସ୍ଥିତି ସେଠାରେ ଲାଗି ରହିଛି ଏବଂ ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ନିୟନ୍ତ୍ରଣ କରିବା ପାଇଁ ଚେଷ୍ଟା କରୁଛି। ତମାଣ୍ଡୋରେ ଦୁର୍ଘଟଣା ଘଟିଛି। ଯାହା ସୂଚନା ମିଳୁଛି ଯେ ତମାଣ୍ଡୋରେ ଦୁର୍ଘଟଣାର ଖବର। ଭୁବନେଶ୍ୱର ତମାଣ୍ଡୋରେ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି ଏବଂ ଏ ଦୁର୍ଘଟଣାରେ ପିଚୁ ଟ୍ୟାଙ୍କରକୁ ପଛରୁ ଟ୍ରକ୍ଟି ଧକ୍କା ଦେଇଛି। ୪ ଜଣ ଗୁରୁତର ହୋଇଛନ୍ତି। ଏମ୍ସ ମେଡିକାଲକୁ ସେମାନଙ୍କୁ ସ୍ଥାନାନ୍ତର କରାଯାଇଛି। ଭୁବନେଶ୍ୱର ତମାଣ୍ଡୋରେ ସଡ଼କ ଦୁର୍ଘଟଣା ଘଟିଛି, ଯେଉଁ ଦୁର୍ଘଟଣାରେ ୪ ଜଣ ଆହତ ହୋଇଛନ୍ତି। ଏ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଇଏ ହେଉଛି ସେହି ସମୟର ଚିତ୍ର, କିଭଳି ତମାଣ୍ଡୋରେ ଘଟିଛି ଏଭଳି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ପିଚୁ ଟ୍ୟାଙ୍କରକୁ ପଛରୁ ଏକ ଟ୍ରକ୍ଟି ଧକ୍କା ଦେଇଛି, ଯାହାଫଳରେ ୪ ଜଣ ଆହତ ହୋଇଛନ୍ତି। ସେମାନଙ୍କୁ ଏମ୍ସକୁ ସ୍ଥାନାନ୍ତର କରାଯାଇଛି। ପିଚୁ ଟ୍ୟାଙ୍କରକୁ ଟ୍ରକ୍ଟି ପଛପଟୁ ଧକ୍କା ଦେବାରୁ ଏଭଳି ଏକ ଦୁର୍ଘଟଣା ଘଟିଛି, ଯାହାଫଳରେ ୪ ଜଣ ଗୁରୁତର ହୋଇଥିବାର ସୂଚନା ମିଳୁଛି।